ଚିଲ ନେଇଥାଏ, ସେ ଯମ ଅଜ୍ଞାତରେ ମରଣ ନଥାଏ।
ଯମ ଅଜ୍ଞାତରେ
ମରଣ ହୁଏନି। ଯମ ନ ଜାଣି ଗୋଟେ ଲୋକ ମରିଯିବ, ଏଇଟା ଭୁଲ। ଯମ ଅଜ୍ଞାତରେ ମରଣ ହୁଏନି। କଥାରେ ଅଛି, ଗାଁ ଗହଳି ଢେଗଟା ଯେ ଯମ ଅଜ୍ଞାତରେ ମରଣ ହବନି।
ମାଳିକାରେ ଏ ସମ୍ପର୍କରେ କିଛି ଲେଖା
ନାଇଁ ଆଜ୍ଞା, ମାଳିକାକୁ ଯୋଉମାନେ ସବୁ କହୁଛନ୍ତି, ଛେଦା କାଟୁଛନ୍ତି ପକେଇ ପକେଇ, ମାଳିକା ଭକ୍ତ, ମାଳିକା ଭକ୍ତ ସମସ୍ତେ ଗୁପ୍ତ ଆଜ୍ଞା। କେହି ପଦାକୁ ବାହାରନ୍ତିନି। ଆଉ ମୁଁ ମାଳିକା ଭକ୍ତ ଏକ ନମ୍ବର, ଦି ନମ୍ବର, ନମ୍ବରିଂ କଣ କରୁଛି ଚଖଡି ମାରିକିରି। ଇଏ ଆଜ୍ଞା ସମ୍ପୂର୍ଣ୍ଣ ଭୁଲ ବା ଲୋକଙ୍କୁ ବିଭ୍ରାନ୍ତ କରିବା କଥା ଏ ଯୋଉ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ କିଛି ଦିନ ପୂର୍ବରୁ ସେ ଶ୍ରୀମନ୍ଦିରର ପତିତପାବନରେ ଶୂନ୍ୟ ଗଣ୍ଠି ପଡିବା ହେଉ କିମ୍ବା ପତିତପାବନ ବାନାକୁ ଚିଲ ନେଇଯିବା ହେଉ, ଏପରି ଅନେକ ଘଟଣା ଦେଖିବାକୁ ମିଳୁଛି। ଆକୁ ନେଇ କେତେ ନିର୍ଦ୍ଦିଷ୍ଟ ମାଳିକା କଥାକାର ମାନେ କହିଲେଣି, ଏ ହେଉଛି କଳିଯୁଗ ଶେଷର ସଂକେତ। ଅନେକ ବ୍ୟକ୍ତିମାନେ ଏହାକୁ ପସନ୍ଦ ମଧ୍ୟ କରୁନାହାନ୍ତି, କହୁଛନ୍ତି ଯାହା ଘଟିବା କଥା ତାହା ଘଟୁଛି, ପ୍ରତି କଥାକୁ ମାଳିକା ସହିତ ନେଇ ଯୋଡ଼ିବା ଠିକ ନୁହେଁ। ବାସ୍ତବରେ କଣ ଘଟୁଛି, କାହିଁ ଏପରି ସଂକେତ ମାନ ଦେଖିବାକୁ ମିଳୁଛି ଏବଂ ଏଇଭଳି ଚିଲ ଯୋଉ ମହାପ୍ରଭୁଙ୍କର ପତିତପାବନ ବାନାକୁ ନେବା, ଏ ସମ୍ପର୍କରେ ମାଳିକାରେ କିଛି ଲେଖା ଅଛି କି? ଏ ବିଷୟରେ ଜାଣିବା ପାଇଁ ଆମ ନିକଟରେ ଏବେ ଅଛନ୍ତି ଓଡିଶା ଭାଗବତ ମହାମଞ୍ଚର ରାଜ୍ୟ ସଭାପତି ତପନ ବାବା। ବାବା, ପ୍ରଥମ ତ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ବାବା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ବାବା, ଆମେ ଦେଖିଛୁ ଆପଣ ଦୀର୍ଘ ଦିନ ଧରିକି ମାଳିକା ଭାଗବତର ପ୍ରଚାର ପ୍ରସାର କରନ୍ତେ। ଏବେ ଶ୍ରୀକ୍ଷେତ୍ରରେ ଯେଉଁ ପରି ଗୋଟେ ପରେ ଗୋଟେ ଅଘଟଣ ମାନ ଦେଖିବାକୁ ମିଳୁଛି, ବାସ୍ତବରେ ଏ ଅଘଟଣ ସମ୍ପର୍କରେ ମାଳିକାରେ କିଛି ଲେଖା ଥିଲା କି, ଯାହାକି ଆମେ ସୋସିଆଲ ମିଡିଆରେ ଦେଖିଥିଲୁ ଗୋଟେ ଚିଲ ପତିତପାବନ ବାନାକୁ ନେଇକିରି ଯିବାର ଦୃଶ୍ୟ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ବି ଲାଗିଛି। ତ ଆକୁ ନେଇକି ଆପଣ କଣ କହିବେ?
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାಂ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ରଞ୍ଜନ ବାବୁ, ଆପଣ ଯାହା ପଚାରିଲେ ଯେ ଚିଲ ଗୋଟେ ନେଇକି ପଳେଇଲା ସେ ପତିତପାବନ ହଳଦିଆ ବାନାଟା, ମୁଁ ମଧ୍ୟ ଦେଖୁଥିଲି, ଗୋଟେ କୋଉ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିଲି, ଯେମିତି ଗୋଟେ ବାନା ଧରି ତା ପଛରେ ଉଡୁଛି, ଏମିତି ସାପ ଭଳିଆ ସେ ଚାଲିଛି। ମନ୍ଦିର ପାଖରେ ନୁହଁ, ମନ୍ଦିର କିଛି ଦୂରରେ ବୁଲୁଥିଲା। କିନ୍ତୁ ସେଇ ଚିଲଟା ସେଇଠୁ ନବା, ମନ୍ଦିର ଦେହରୁ ବସି ତା ଗୋଡରେ ଲାଗି ଯିବା, ଏଇଟା କିଏ ଦେଖିଛି? ଯେ ମନ୍ଦିର ଆମେ ଦେଖୁଛେ ଚିଲଟା ଉଡୁଛି, କିନ୍ତୁ ତା ପଛରେ ବାନାଟା ଲାଗିଛି। ସେ ବାନାଟା ସେଇ ଶ୍ରୀମନ୍ଦିରରେ ବୋଲି କଣ ଗ୍ୟାରେଣ୍ଟି ଅଛି? କିଏ I witness ଅଛି ବା ଯିଏ ଆଖିରେ ଦେଖିଛି ଯେ ସେଇଠି ବସିଥିଲା, ନେଇକିରି ଗଲା? କେବଳ ଅନ୍ଦାଜ କରି ଏମାନେ କହୁଛନ୍ତି ଏଇ ହଳଦିଆ ବାନାଟା ଯାଇଛି ମାନେ ପୀତବସନ ପ୍ରଭୁଙ୍କର ଏଇ ବାନା ହିଁ ହେଇଥିବ, ଏଇଠୁ ହିଁ ନେଇଛି, ଏତେ ଲମ୍ବା ବାନା କୋଉଠୁ ଆସିବ ଆଉ? କିନ୍ତୁ ମନ୍ଦିର ମାଳିନୀ ଯେମିତି ଭୁବନେଶ୍ୱର, ସେମିତି ସେଠି ମଧ୍ୟ ଅନେକ ମନ୍ଦିରରେ ଅନେକ ବାନା ଲାଗେ। କୋଉଠି ବସି ଆଣିଥବ, କଣ କରିବ, ସେଇଟା ତ ଆମେ କହିପାରିବାନି।
ଆପଣ କହିଲେ ଅନେକ ମନ୍ଦିରରେ ଅନେକ ବାନା ଲାଗେ, କିନ୍ତୁ ହଳଦିଆ ରଙ୍ଗର ବାନା କୌଣସି ମନ୍ଦିରରେ ଲାଗେ?
ନିଶ୍ଚିତ। ପ୍ରାୟ ଲାଗେ, ପ୍ରାୟ ସବୁ ମନ୍ଦିରରେ ଲାଗେ, ହଳଦିଆ ନାଲିଆ ସବୁ ମନ୍ଦିରରେ ଲାଗେ, କିଛି ନାହିଁ। ପୀତବସନଟା ସମସ୍ତଙ୍କର ଆବଶ୍ୟକ।
ଆଜ୍ଞା ଆଜ୍ଞା
କିନ୍ତୁ ହେଇପାରିଥାଏ, ମାନେ ହେଇପାରିଥାଏ, ଯଦି ବି ଚିଲ ନେଇଥାଏ, ସେ ଯମ ଅଜ୍ଞାତରେ ମରଣ ନଥାଏ।
ଯମ ଅଜ୍ଞାତରେ
ମରଣ ହୁଏନି। ଯମ ନ ଜାଣି ଗୋଟେ ଲୋକ ମରିଯିବ, ଏଇଟା ଭୁଲ। ଯମ ଅଜ୍ଞାତରେ ମରଣ ହୁଏନି। କଥାରେ ଅଛି, ଗାଁ ଗହଳି ଢେଗଟା ଯେ ଯମ ଅଜ୍ଞାତରେ ମରଣ ହବନି।
ମାଳିକାରେ ଏ ସମ୍ପର୍କରେ କିଛି ଲେଖା
ନାଇଁ ଆଜ୍ଞା, ମାଳିକାକୁ ଯୋଉମାନେ ସବୁ କହୁଛନ୍ତି, ଛେଦା କାଟୁଛନ୍ତି ପକେଇ ପକେଇ, କହିଲେ ଆମର ଆମେ ଖୋଜୁଛୁ ମାଳିକା ଭକ୍ତ। ମାଳିକା ଭକ୍ତକୁ ତମ 14 ପୁରୁଷରେ, ତମ 14 ପୁରୁଷରେ ଭକ୍ତକୁ ମିଳିବେ? ଯୋଉଗୁଡା ସବୁ ମିଛି ମିଛିକା ଭକ୍ତ ବୋଲଉଛନ୍ତି ଯେ ଆମେ ହଉଛୁ ମାଳିକା, ଆମର ମାଳିକା ନାଁ ଅଛି। ମହାପୁରୁଷ କହିଥିଲେ, କହିଲେ ରାମରେ, କଳିଯୁଗରେ ଏମିତି ଏମିତି ସମୟ ଆସିବ, ଲୋକଙ୍କ ନାଁ ଜମା ମାଳିକା ନଥିବ। ସିଏ ଲେଖି ଲାଖି ପକେଇବେ ସବୁ ବିଭିନ୍ନ ହାତ ଲେଖା କରି। ସେ କଣ କହିବେ ଭକ୍ତଙ୍କୁ ଜାଣିଛୁ ମୋର ନା କଣ କହିବେ ଗୁରୁଦେବ? ନା କହିବେ ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୋର ନାମ କାହିଁ ଦେଖା, ବାବାଜୀ ନୁହେଁ ସେ ଭେକ ବହୁଥିବେ, ତତ୍ତ୍ୱ ବଖାଣିବେ ଏକା। ଅର୍ଥାତ୍ ମହାପୁରୁଷ ଏଇ କଥା କହିଲେ ଯେ ଜଣେ ପ୍ରକୃତ ଯିଏ ଭକ୍ତ, ସିଏ କେବେ ବାହାରେ କହିବେନି ମୁଁ ଭକ୍ତ, ମୁଁ ଭକ୍ତ। ମାଳିକା ଭକ୍ତ, ମାଳିକା ଭକ୍ତ ସମସ୍ତେ ଗୁପ୍ତ ଆଜ୍ଞା। କେହି ପଦାକୁ ବାହାରନ୍ତିନି। ଆଉ ମୁଁ ମାଳିକା ଭକ୍ତ ଏକ ନମ୍ବର, ଦି ନମ୍ବର, ନମ୍ବରିଂ କଣ କରୁଛି ଚଖଡି ମାରିକିରି। ଇଏ ଆଜ୍ଞା ସମ୍ପୂର୍ଣ୍ଣ ଭୁଲ ବା ଲୋକଙ୍କୁ ବିଭ୍ରାନ୍ତ କରିବା କଥା କରୁଛନ୍ତି ସେ କାର୍ଯ୍ୟଟି।
ଅବଶ୍ୟ ସେ ମୋ ଶତ୍ରୁ ନୁହନ୍ତି, କିନ୍ତୁ ଏ ବିଭ୍ରାନ୍ତ ଲୋକଙ୍କୁ କରିବା କଥା। ମାଳିକା ଭକ୍ତ ଆଦୌ ବାହାରି ନାହାନ୍ତି। ସେଇ କଥା ମହାପୁରୁଷ କହିଲେ ଯେ କଳି ଯୁଗରେ ଲୋକ ମିଛି ମିଛିକା ନାଁ ଲେଖିଦେବେ। ଆପଣ ତ ସେଇ ପ୍ରିଣ୍ଟରେ କାହିଁ ଆଉ କାହା ନାଁ ପ୍ରିଣ୍ଟ ନ ହେଇଥିବ ପଇସା ପାଇକିରି? ଆମେ କହିପାରୁନୁ କାହିଁ ନ ହେଇଥିବ। ଯୋଉଠି ମାଳିକାକୁ ପ୍ରିଣ୍ଟ କରାଗଲା, ସେଠି କାହିଁ ଆଉ କାହା ନାଁ ନ ଲେଖା ହେଇଥିବ? 10,000 ମୁଁ ତୋ ନାଁ
ମାନେ ଆପଣ କହିବାକୁ ଚାହୁଁଛନ୍ତି, ମାଳିକାକୁ ଯେତେବେଳେ ପୁନରୁଦ୍ଧାର କରାଗଲା ବା ଯୋଉ ପ୍ରିଣ୍ଟ କରାଗଲା, ତ ସେ ସମୟରେ କିଛି ତ୍ରୁଟି ରହିଛି, କିଛି ଭୁଲ
ପ୍ରିଣ୍ଟ କରାଗଲା, ନିଶ୍ଚିତ। ନିଶ୍ଚିତ, ଏଇଟା ଦୃଢତା ଭାବରେ ମୁଁ କହିବି। ସେ ଯୋଉ ମାଳିକା ଲେଖା ମହାପୁରୁଷ କଉଁ ଯୋଉ କୋଉ ଗୋଟା ଭୋଗ କରୁଛି, କୋଉ ଗୋଟା ଭୁଞ୍ଜିଲା, କୋଉ କେଉଁ ନୁହଁ। କିନ୍ତୁ ଏ ମାଳିକା ଯୋଉ ଆପଣ ଦେଖୁଛନ୍ତି, ବହି ମାଳିକା ଆଉ ତାଳପତ୍ର ପୋଥି ମାଳିକା, ତାମ୍ରପତ୍ର କୋଉଠି ଦେଖିପାରିବି? 1,85,000। ମହାପୁରୁଷ କହିଲେ 1,85,000 ଗ୍ରନ୍ଥ ମୁଁ ରଚନା କରୁଛି। ଏଣୁ କୋଉଠୁ ପାଇବୁ ଆମେ? ଏଣୁ ସେ କଥା କହିଲେ, ଯୋଉ ଲକ୍ଷେ ଗ୍ରନ୍ଥ ପୂର୍ଣ୍ଣ ହେଲା, ଲକ୍ଷେ ଗ୍ରନ୍ଥ ଯହିଁ ସମ୍ପୂର୍ଣ୍ଣ ଲକ୍ଷ୍ମୀଧର ବିଳାସ, ଠାବେ ଠାବେ ନାମ ଗାଇବେ ମୋର ଭକତ ଦାସ। ଯେତେବେଳେ ଲକ୍ଷେ ଗ୍ରନ୍ଥ ମହାପୁରୁଷ ପୂର୍ଣ୍ଣ କଲେ ଲେଖିବାଟା, ସେଇଠି ଲକ୍ଷ୍ମୀଧର ବିଳାସ ଶେଷ ହେଇଥିଲା। ଏଣୁ ମାଳିକା ଭକ୍ତକୁ ଇଏ ମାଳିକା ଖୋଜ। ଲୋକ ବି ଆଜିକାଲି ପାଗଳ ଅନ୍ଧଭକ୍ତ, ସେଇଆକୁ ଆଡେଇ ଦେଖୁଛନ୍ତି ୟୁଟ୍ୟୁବ, କୁଆଡେ ଗଲା, କୁଆଡେ ଗଲା। ସେ ଗୋଟେ ମଳିକ କିଏ କହୁଛି ମୁଁ ପାଗଳା ହେଇଛି, ତା ନାଁ କଣ, ସିଏ କହୁଛି ମୁଁ ଭକ୍ତ। କିନ୍ତୁ ପ୍ରକୃତ ଯାହା ନାଁ ଥିଲା ସେ ଗଲାଣି, ସଂସାରକୁ ଗଲାଣି। ସେ ଯୋଉ ଗୋଟେ କିଏ ନାହିଁ ବୁଲୁଛି ପାଗଳ ମାଗଳ ଭଳିଆ ହେଇକି କହୁଛି ପାଗଳା, ଦିନ ଯିବ ଆଡୁ ସାଡୁ ଗପୁଛି।
ଚାଲିଛି ଯେ ଏକ ନମ୍ବର ଭକ୍ତ ମିଳିଗଲେ, ଏକ ନମ୍ବର ଭକ୍ତ ମିଳିଗଲେ, ଦୁଇ ନମ୍ବର ଭକ୍ତ ମିଳିଗଲେ, ତିନି ନମ୍ବର ଭକ୍ତ, ଏପରି ଯାହା ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ବାସ୍ତବରେ ଭକ୍ତ ମାନଙ୍କର ସମ୍ପର୍କରେ ମାଳିକାରେ କଣ ଲେଖା ଅଛି? ମହାପୁରୁଷ କଣ ଲେଖିଛନ୍ତି?
ମହାପୁରୁଷ ଲେଖିଛନ୍ତି ଯେ ମୋର ଯୋଉ ଭକ୍ତ ସବୁ 3 ସହସ୍ର ଭକ୍ତ ଅଛନ୍ତି। ଏକ ନମ୍ବର, 2 ନମ୍ବର ଗଣୁଛି କିଏ ଯାଉଛି ନ ମାରିକିରି? ମହାପୁରୁଷ କହିଲେ ଏକ ନମ୍ବର, 2 ନମ୍ବର ଏଇମାନେ ଜାଣି ଜାଣି ଆଙ୍କ ନାଁକୁ ପ୍ରଚାର କରିବା ପାଇଁ ପଇସା ପାଇବୁ, ଆମ କୁଟୁମ୍ବ ଚଳେଇବୁ, ଏଇଥିପାଇଁ ଏମାନେ ଏକ ନମ୍ବର, 2 ନମ୍ବର ଭକ୍ତ କରି ଲୋକଙ୍କୁ ଭୁଆଁ ବୁଲେଇବା କଥା। ଆଦୌ କେହି ଭକ୍ତ ଏପର୍ଯ୍ୟନ୍ତ ମହାପୁରୁଷ ମାଳିକାରେ ବାହାରି ନାହାନ୍ତି।
ଆପଣ କହିବେ କି ଯୋଉ ଆପଣ କହୁଥିଲେ ଚିଲ ପତାକାକୁ ନେଇ ନେଇଗଲା, ସେ ସମ୍ପର୍କରେ କଣ ଲେଖା ହେଇଥିଲା ମାଳିକାରେ?
ହଁ, ସେ ତାକୁ ଆସିବା। ଶୁଣନ୍ତୁ ଆଜ୍ଞା, 1,85,000 ଗ୍ରନ୍ଥ ମହାପୁରୁଷ ରଚନା କରିଛନ୍ତି। ତେଣୁ 1,85,000 ଗ୍ରନ୍ଥକୁ ମୁଁ ଜୀବିତ ଥିବା ବା ମୃତ୍ୟୁ ପର୍ଯ୍ୟନ୍ତ, ଜୀବିତ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ତ ପଢିପାରିବିନି, ସତ୍ୟ କହୁଛି। ଏଣୁ କିଏ ପଢିଛି କହୁ। ଏଣୁ କୋଉଥିରେ ଲେଖା ଥିବ ନଥିବ ଆମେ ବି କହିପାରିବାନି। ମୁଁ ପଢିନି ଏପର୍ଯ୍ୟନ୍ତ। ଯେ ଚିଲ ମୁଁ ପଢିଥିଲି।
କଣ ପଢିଥିଲେ?
ଯେ ବଡ ଦେଉଳରୁ ମୋର ଖସିବ ପଥର ରାମ, ଖସିବ ପଥର, ଗୃଧ ପକ୍ଷୀ ବସିବ ନୀଳ ଚକ୍ରର ଉପର ରାମ, ଚକ୍ରର ଉପର। ମହାପୁରୁଷ ଲେଖିଥିଲେ ଯେ ମୋ ନୀଳଚକ୍ର ଉପରେ ଶାଗୁଣା ବସିବ। ତେଣୁ ବଡ ଦେଉଳରୁ ପଥର ଖସିବ, ସବୁ ଘଟିଗଲାଣି।
ଶାଗୁଣା ବସେଇ ସାରିଲେଣି?
ଆଜ୍ଞା, ଶାଗୁଣା ତ କେତେ ଥର ବସିଲେଣି, ଥରେ କଣ? ଉଡି ଯାଉଛନ୍ତି, ବହୁଛନ୍ତି। ଦେଖୁଥିବେ କିଛି ଦିନ ତଳେ ହଜାର ହଜାର ଚିଲ ଉଡିଲେ। କିଛି ଦିନ ତଳେ ପତିତପାବନ ବାନାରେ ନିଆଁ ଲାଗିଗଲା, ଆପଣ ଜାଣିଥିବେ। ତେଣୁ ଏମିତି ସଂକେତ ପ୍ରଭୁ ଦିଅନ୍ତି। ମୁଁ କହିବି, ସେ ସିଆଡକୁ ଯିବି। ଆଉ କଣ କହିଲେ ମହାପୁରୁଷ?
କଣ କହିଲେ?
ନା, ଦିନେ ଦିନେ ଚଳୁରେ ମୁଁ ନ ହୋଇବି ଦୃଶ୍ୟ ରାମ, ନ ହୋଇବି ଦୃଶ୍ୟ, ଭୋଗ ସବୁ ପୋତା ହେବ ଜାଣ ପଣ୍ଡୁ ଶିଷ୍ୟ ବାବୁ, ଜାଣ ପଣ୍ଡୁ ଶିଷ୍ୟ। ଆକୁ କୃଷ୍ଣ ନିଜେ ଗନ୍ଧମାର୍ଦନ ପର୍ବତରେ ଅର୍ଜୁନକୁ ବି କହୁଥିଲେ ଯେ ବାବୁରେ, ଆଜ୍ଞା, ଯେ ଦେଖନ୍ତୁ ରଞ୍ଜନ ବାବୁ, ଯେ ଅର୍ଜୁନକୁ କହିଲେ, ସଖା, ମୁଁ ଦିନେ ଚଳୁରେ ଦେଖା ହେବିନି।